ଆଜି ବ୍ରହ୍ମପୁର ମହାନଗର ନିଗମରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଦର୍ପଣ ପାଠ୍ୟପୁସ୍ତକ ବଣ୍ଟନ ଆରମ୍ଭ ହୋଇଯାଇଛି।
ସ୍ଥାନୀୟ ଭିବିଗିରି ରୋଡ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଥମେ ଏହି ପାଠ୍ୟପୁସ୍ତକ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନ ଯୋଗଦେଇ ଚଳିତ ବର୍ଷର ମାଟ୍ରିକ ଛାତ୍ରୀମାନଙ୍କୁ ପରୀକ୍ଷା ଦର୍ପଣ ପାଠ୍ୟପୁସ୍ତକ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରଙ୍ଗେଇଲୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ ପ୍ରଭାତୀ ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ଭାରତୀବାଳା ପଟ୍ଟନାୟକଙ୍କ ସମେତ ସ୍କୁଲର ବହୁ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ପାଇଁ ମୋଟ 49,000 ପରୀକ୍ଷା ଦର୍ପଣ ବହିର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା 24,000 ପାଠ୍ୟପୁସ୍ତକ ଜିଲ୍ଲାରେ ପହଞ୍ଚିଥିବା ବେଳେ ଆଜି ବିଭିନ୍ନ ବ୍ଲକରେ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଏହି ପୁସ୍ତକ ଦିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ଗଣଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ 12 ତାରିଖ ମଧ୍ୟରେ ଜିଲ୍ଲାର ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହି ପରୀକ୍ଷା ଦର୍ପଣ ବହି ପ୍ରଦାନ କରାଯିବାର ଲକ୍ଷ୍ୟ ରହିଥିବା ସେ ସୂଚନା ଦେଇଛନ୍ତି।
ଆମେମାନେ କରୋନା ଲାଗି ଘରେ ଛୁଟି ସମୟରେ ପାଠ ପଢ଼ୁଥିଲୁ ଅନଲାଇନ୍ ମାଧ୍ୟମରେ, କିନ୍ତୁ ତାହା କେତେ ଦୂର ଫଳପ୍ରଦ ହେବ ତାହା ମୁଁ ଜାଣିନାହିଁ। କିନ୍ତୁ ସରକାରଙ୍କର ଯେଉଁ ଏହି ପରୀକ୍ଷା ଦର୍ପଣ ଯୋଗାଡ଼ ମାଧ୍ୟମରେ ମୁଁ ଭାବୁଛି ଲୋକମାନେ ଆହୁରି ଉପକୃତ ହେବେ, ଯେମିତି ପରୀକ୍ଷାରେ ଭଲ ନମ୍ବର ରଖିବେ, ସେଥିପାଇଁ ମୁଁ ଆଶା ରଖି ପରୀକ୍ଷାରେ ଭଲ ନମ୍ବର ପାଇଁ ରଖିବା ପାଇଁ ଆମେ ଚେଷ୍ଟା କରିବୁ ଓ ଏହି ବହି ମାଧ୍ୟମରେ ଆମେ ଆହୁରି ଚେଷ୍ଟା କରିବୁ ଯେ ଯେମିତି ଭଲ ମାର୍କ ରଖିବା ପାଇଁ।
ଆମେ ଯେହେତୁ ଦଶମ ଶ୍ରେଣୀର ଛାତ୍ରୀ, ଅନଲାଇନ୍ କ୍ଲାସ୍ କରୁଥିଲୁ, ବୁଝିପାରୁନଥିଲୁ। ଏବେ ଅଫଲାଇନ୍ ବି କ୍ଲାସ୍ ହେଉଛି 8 ତାରିଖରୁ। ଆମେ ବହିରୁ ପଢ଼ିବା ବାଦେ ବି ଆମର ନବୀନ ସରକାର ଏଇଟା କରିଛନ୍ତି ପରୀକ୍ଷା ଦର୍ପଣ। ଆମେ ଏହା ଦ୍ୱାରା ଆହୁରି ଅଧିକ ପରିମାଣର ଅଧିକ ନମ୍ବର ଆଣିପାରିବୁ ଓ ଦଶମ ଶ୍ରେଣୀରେ ଭଲ ନମ୍ବର କରିବା ପାଇଁ ଚେଷ୍ଟା କରିବୁ ଅଧିକ ପଢ଼ିକରି। ଆମେ ଏଥିରେ ସବୁ 30% କମିଟିରେ ସବୁ ସିଲାବସ୍ ଦେଇଛି। ଆମେ ଏହାଦ୍ୱାରା ସବୁ ପାଠ ଜାଣିପାରିବୁ ଓ କେମିତି ଟାଇପ୍ର କୋଶ୍ଚିନ୍ ଆସିବ ବୋର୍ଡ଼ ପରୀକ୍ଷା, ତାହା ବି ଆମେ ଏ ବିଷୟରେ ଜାଣିପାରିବୁ।
ପରୀକ୍ଷା ଦର୍ପଣ ବହି ଯେଉଁ ଆମର ଦିଆହେଉଛି, ଆଜି ତ ଆମର ବ୍ରହ୍ମପୁର ପାଇଁ ଫାଷ୍ଟ ଲଟ୍ ଆସିଛି। ଟୋଟାଲ୍ ଜିଲ୍ଲାରେ 24,000 ବହି ଆସିଛି ବିଭିନ୍ନ ବ୍ଲକରେ। ଆଜି ସକାଳେ ହିଁ ପହଞ୍ଚିଛି ଏବଂ ଆମେ ୱିଦାଉଟ୍ ସମୟ ଅପଚୟ ନ କରିକିରି ଯାହା ଅଛି ଆଭେଲେବୁଲ୍ ତାକୁ ଆମେ ଆଜି ଷ୍ଟାର୍ଟ କରିଦେଲୁ। ଏଇ ସ୍କୁଲରେ ଥିଲା ଆମର ଯେହେତୁ ଭେନ୍ୟୁ, ଏଠୁ ଆଗ ଷ୍ଟାର୍ଟ କରିଦେଲୁ ଆଉ ପିଲାମାନେ ଭାରି ଖୁସି ଅଛନ୍ତି। ନାଇଁ, ନିହାତି ଭାବରେ ଏଇଟା ତ ସ୍ପେଶିଆଲ୍ ତିଆରି କରାହେଇଛି ଯେ ଯେହେତୁ ସିଲାବସ୍ ରିଡ୍ୟୁସ୍ ଅଛି ଆଉ ଏ ବର୍ଷ ଗୋଟେ ପିକୁଲିଆର ସିଚୁଏସନ୍ରେ ଆମେ ଗତି କରୁଛୁ, ସେଥିପାଇଁ ତାଙ୍କର ମନୋବଳ ବଢ଼ାଇବା ପାଇଁ ଆଉ 100 ଦିନର ଯେଉଁ ଆମର ପାଠପଢ଼ା ଚାଲିଛି ପରୀକ୍ଷା ପୂର୍ବରୁ, ସେଥିରେ ପ୍ରିପେୟାର କରିବା ପାଇଁ ଏଇଟା ତିଆରି କରା। ନାଇଁ, ଦେଖନ୍ତୁ, ଆମେ ଆଜି ସକାଳେ ପହଞ୍ଚିଛି ଏବଂ ଆଜି ବାଣ୍ଟିବା ଆରମ୍ଭ କରିଦେଇଛୁ। ଯେହେତୁ ଫେଜ୍ ୱାଇଜ୍ ଆସୁଛି, ଆମେ ଆଶା କରୁଛୁ ସରକାରଙ୍କର ଯେଉଁ ଧାର୍ଯ୍ୟ ସୀମା ଅଛି 12 ତାରିଖ ପୂର୍ବରୁ ସରିଯିବ।